ଭଞ୍ଜନଗର ଥାନା ଅଧୀନ ଭେଜିପୁଟ ସ୍ଥିତ ଶକ୍ତି ମେଡିକାଲ ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ଚୋର ପ୍ରଥମେ ମେଡିକାଲ ଷ୍ଟୋର ନିକଟରେ ଥିବା ବିଦ୍ୟୁତ ଜନସମ୍ପର୍କ କେନ୍ଦ୍ରରୁ ନିଶୁଣି ଚୋରି କରିବା ପରେ ସେହି ନିଶୁଣି ଦ୍ୱାରା ଦୋକାନର ଟିଣ ଛପର ବାହାର କରି ଦୋକାନ ଭିତରେ ଥିବା ଡ୍ରରୁ ପାଖାପାଖି 20,000 ଟଙ୍କା ଚୋରି କରିଥିବା ଦୋକାନୀ ମାଲିକ ସୁଧୀର ପ୍ରଧାନ ଭଞ୍ଜନଗର ଥାନାରେ ଅଭିଯୋଗ କରିଛନ୍ତି। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ପହଞ୍ଚି ଫୁଟେଜ କରି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେଲା ଭଞ୍ଜନଗର ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଗତ ମାସରେ ବେଲଗୁଣ୍ଠା ରୋଡରେ ଏକ ଟ୍ରାକ୍ଟରରୁ ରୋଟାଭିଟର ଚୋରି ହୋଇଥିଲା। ସେହିପରି ଭଞ୍ଜନଗର ନିକଟ ଢୁଡୁଆ କାଳୀ ମନ୍ଦିର ଏବଂ ଛେଦାଭୂମି ମନ୍ଦିରରୁ ହୁଣ୍ଡି ଚୋରି ହୋଇଥିଲା। ଏହିପରି କ୍ରମାଗତ ଚୋରି ଘଟଣା ବୃଦ୍ଧି ପାଉଥିବା ଯୋଗୁଁ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଭଞ୍ଜନଗର ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।